ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି 5G ପରେ ଏବେ 6G ପାଇଁ ପ୍ରସ୍ତୁତି, ଅନ୍ୟ ଦେଶ ତୁଳନାରେ ଆଗୁଆ ଆଣିବ ଭାରତ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ 8ରୁ ଆବେଦନ, 13ରେ ପ୍ରବେଶିକା ପରୀକ୍ଷା। ଏସ୍ସିଓ ସମ୍ମିଳନୀରେ ଆତଙ୍କବାଦ ନେଇ ବର୍ଷିଲେ ମୋଦି। ଆମେରିକାର ଭାରତୀୟ ଦୂତାବାସ ଉପରେ ଖଲିସ୍ତାନୀଙ୍କ ଆକ୍ରମଣ। ତ ଚାଲନ୍ତୁ, ଏସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 5G ପରେ ଏବେ 6G ପାଇଁ ପ୍ରସ୍ତୁତି, ଅନ୍ୟ ଦେଶ ତୁଳନାରେ ଆଗୁଆ ଆଣିବ ଭାରତ। ଭାରତରେ 6G ଆଣିବା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସୋମବାର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 6Gକୁ ନେଇ ନୂଆ ଆଲାଏନ୍ସ ଆରମ୍ଭ କରିଛନ୍ତି। ଏହି ଆଲାଏନ୍ସ ଭାରତରେ ନୂଆ ଟେକ୍ନୋଲୋଜି, ଟେକ୍ନିକ୍ ଏବଂ 6Gର ବିକାଶ ପାଇଁ କାମ କରିବ। ଭବିଷ୍ୟତ ପିଢ଼ିର ଟେକ୍ନୋଲୋଜି ପାଇଁ ଭାରତ ସମୟ ଥାଉ ଥାଉ ନିଜକୁ ପ୍ରସ୍ତୁତ କରିବାକୁ ଚାହୁଁଛି। ଫଳରେ ଅନ୍ୟ ଦେଶର ଟେକ୍ନୋଲୋଜି ଉପରେ ନିର୍ଭରତା ରହିବ ନାହିଁ। ଏହା ସହ ଦେଶ ଏହି ଟେକ୍ନୋଲୋଜିକୁ ରପ୍ତାନି ମଧ୍ୟ କରିପାରିବ। 6G ଆଲାଏନ୍ସରେ ସାର୍ବଜନୀନ କ୍ଷେତ୍ର, ପ୍ରାଇଭେଟ୍ ସେକ୍ଟର ଏବଂ ଅନ୍ୟ ବିଭାଗ ସାମିଲ। ଏଥିରେ ସମସ୍ତେ 6Gକୁ ଆଗକୁ ବଢ଼ାଇବା ପାଇଁ ନିଜର ଯୋଗଦାନ ଦେବେ। ଏହା ସହ ନୂତନ ଆଇଡ଼ିଆ ସହ ଏହାକୁ ଅଧିକ ଉନ୍ନତି କରିହେବ। ଏଥିରେ National Research Institute and Science Organisation ମଧ୍ୟ କାମ କରିବ। ନମ୍ବର 2, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ୍ ଏମ୍ଏ ଓ ପିଏଚ୍ଡି ନାମଲେଖା ପାଇଁ 8ରୁ ଆବେଦନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ସତ୍ୟବାଦୀରେ ଇଣ୍ଟିଗ୍ରେଟେଡ୍ ଏମ୍ଏ ଓ ପିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 8 ତାରିଖରୁ ଆରମ୍ଭ ହେବ। ତେବେ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଆଗାମୀ 8 ତାରିଖ ଅପରାହ୍ନ 2ଟାରୁ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଆବେଦନର ଶେଷ ତାରିଖ ଚଳିତ ମାସ 15 ତାରିଖ ରାତି 11ଟା 45ରେ ରଖାଯାଇଛି। ପ୍ରବେଶିକା ପରୀକ୍ଷା ଲାଗି ହଲ୍ ଟିକେଟ୍ ଅଗଷ୍ଟ 7 ତାରିଖ ଅପରାହ୍ନ 2ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରବେଶିକା ପରୀକ୍ଷା ଅଗଷ୍ଟ 13ରେ ଅନୁଷ୍ଠିତ ହେବ। ଅଗଷ୍ଟ 18 ତାରିଖରେ ପ୍ରବେଶିକା ପରୀକ୍ଷାର ମାର୍କ ଏସ୍ଏସ୍ବି ପକ୍ଷରୁ ଓକାକ୍କୁ ପ୍ରଦାନ କରାଯିବ। ଅଗଷ୍ଟ 23 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 3, ଆମେରିକାର ଭାରତୀୟ ଦୂତାବାସ ଉପରେ ଖଲିସ୍ତାନୀଙ୍କ ଆକ୍ରମଣ। ଖଲିସ୍ତାନୀ ସମର୍ଥକମାନେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସ ଉପରେ ନିଆଁ ଲଗାଇବାକୁ ଚେଷ୍ଟା କରିଛନ୍ତି। ତେବେ ସ୍ଥାନୀୟ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେତୁ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଆକ୍ରମଣକୁ ଆମେରିକାର ସରକାର ଦୃଢ଼ ନିନ୍ଦା କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚରେ ଖଲିସ୍ତାନ ସମର୍ଥକମାନେ ନିଜେ ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ କନସୁଲେଟକୁ ଟାର୍ଗେଟ କରିଥିଲେ। ସ୍ଥାନୀୟ ଟିଭି ଚ୍ୟାନେଲ ଅନୁଯାୟୀ ଖଲିସ୍ତାନୀ ସମର୍ଥକମାନେ ସକାଳ 1:30ରୁ 2ଟା 30 ମଧ୍ୟରେ ଦୂତାବାସରେ ନିଆଁ ଲଗାଇଥିଲେ। ତେବେ ଏହି ଆକ୍ରମଣରେ ଅଧିକ କ୍ଷୟକ୍ଷତି ହୋଇନାହିଁ ଏବଂ ଏହି ଘଟଣାରେ କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। କୁହାଯାଉଛି ଯେ ଖଲିସ୍ତାନୀର ସମର୍ଥକମାନେ ମଧ୍ୟ ଏହି ଘଟଣାର ଭିଡ଼ିଓ ଜାରି କରିଛନ୍ତି। ନମ୍ବର 4, ରାଜ୍ୟର ଦୃଷ୍ଟି ଓ ଶ୍ରୁତିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲୋକାର୍ପିତ। ଭୁବନେଶ୍ୱର ୟୁନିଟ୍ 3ରେ ଥିବା ଭୀମଭୋଇ ଦୃଷ୍ଟିହୀନ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦୃଷ୍ଟିବାଧିତ ଓ ଶ୍ରୁତିବାଧିତ ପିଲାମାନେ ଆସି ଛାତ୍ରାବାସରେ ରହି ଯୁକ୍ତ 2 ପଢ଼ିବାର ସୁଯୋଗ ପାଇବେ। ଏହି ଛାତ୍ରଛାତ୍ରୀଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଧନ୍ଦାମୂଳକ ଶିକ୍ଷାରେ IT O IT ସମ୍ବଳିତ ସେବା ବିଷୟରେ ଶିକ୍ଷାଦାନର ସୁବିଧା କରାଯାଇଛି। ଭୀମଭୋଇ ଦୃଷ୍ଟିବାଧିତ ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ବିଷୟ ସହିତ IT ଖୋଲାଯାଇଥିବା ବେଳେ ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ସହିତ IT ଶିକ୍ଷାର ସୁଯୋଗ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 5, ହାଇଦ୍ରାବାଦ ଦିଲ୍ଲୀ ମାର୍ଗରେ ହେବ ଓଡ଼ିଶା ପରି ଟ୍ରେନ୍ ଦୁର୍ଘଟଣା, ମିଳିଲା ଧମକପୂର୍ଣ୍ଣ ଚିଠି। ଓଡ଼ିଶା ଭଳି ପୁଣି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିବ। ହାଇଦ୍ରାବାଦ ଦିଲ୍ଲୀ ମାର୍ଗରେ ଏହିପରି ଦୁର୍ଘଟଣା ଘଟିବା ନେଇ ଦକ୍ଷିଣ କେନ୍ଦ୍ରୀୟ ରେଳବାଇକୁ ଏକ ଧମକପୂର୍ଣ୍ଣ ଚିଠି ଆସିଛି। ଗତ ସପ୍ତାହରେ ସିଏସ୍ଆର୍ ଡିଭିଜନାଲ ମ୍ୟାନେଜରଙ୍କୁ ଏହିଭଳି ଧମକପୂର୍ଣ୍ଣ ଚିଠି ମିଳିଥିଲା। ରେଳ ବିଭାଗ ଅଧିକାରୀମାନେ ଏନେଇ ହାଇଦ୍ରାବାଦ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଡେପୁଟି କମିଶନର ଚନ୍ଦନା ଦୀପ୍ତି କହିଛନ୍ତି ଯେ ହାଇଦ୍ରାବାଦ ଦିଲ୍ଲୀ ମାର୍ଗରେ ଟ୍ରେନ୍ ଦୁର୍ଘଟଣା ନେଇ ଏକ ଧମକପୂର୍ଣ୍ଣ ଚିଠି ଆସିଥିବା 3 ଦିନ ପୂର୍ବରୁ ଆମ ପାଖକୁ ସୂଚନା ଆସିଥିଲା। ତେବେ କେଉଁ ବ୍ୟକ୍ତି ଏହି ଚିଠି ପଠାଇଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। Number 6, Bahanaga train tragedy. Signal ତ୍ରୁଟି ଓ ଷ୍ଟେସନ ମାଷ୍ଟରଙ୍କ ଅବହେଳା ଦୁର୍ଘଟଣାର ବଡ଼ କାରଣ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ସିଗ୍ନାଲ ଓ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟି ପାଇଁ ଘଟିଥିଲା ଏହି ଦୁର୍ଘଟଣା। ରେଲୱେ ସୁରକ୍ଷା କମିଶନର ରେଳ ବୋର୍ଡ଼ ନିକଟରେ ଦାଖଲ କରିଥିବା ରିପୋର୍ଟରେ ଏହି କଥା ଉଲ୍ଲେଖ କରିଛନ୍ତି। ରିପୋର୍ଟରେ ଏହି ଦୁର୍ଘଟଣା ପାଇଁ ବାହାନଗା ବଜାର ଷ୍ଟେସନ ମାଷ୍ଟର ଏସ୍.ବି. ମହାନ୍ତିଙ୍କ ଅବହେଳାକୁ ମଧ୍ୟ ଦାୟୀ କରାଯାଇଛି। ସିଆର୍ଏସ୍ ତଦନ୍ତ ରିପୋର୍ଟରେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପଦ୍ଧତିରେ ତ୍ରୁଟି ଥିବା ଦର୍ଶାଯାଇଛି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ କଲେ 14 ସେକେଣ୍ଡରେ ସିଗ୍ନାଲ ପରିବର୍ତ୍ତନ ହେବା କଥା। ହେଲେ ଦୁର୍ଘଟଣା ଦିନ ସିଗ୍ନାଲରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥିଲା। ସିଗ୍ନାଲ ପରିବର୍ତ୍ତନ ପାଇଁ 37 ସେକେଣ୍ଡ ସମୟ ନେଇଥିଲା। ଏହିଭଳି ଅସ୍ୱାଭାବିକ ପରିବର୍ତ୍ତନକୁ ଅଣଦେଖା କରିଥିଲେ ଷ୍ଟେସନ ମାଷ୍ଟର ଏସ୍.ବି. ମହାନ୍ତି। ଅସ୍ୱାଭାବିକ ପରିବର୍ତ୍ତନ ନେଇ ଷ୍ଟେସନ ମାଷ୍ଟର ରିପୋର୍ଟ କରିବାର ଥିଲା। ରିପୋର୍ଟ କରିବାର ସହ କରମଣ୍ଡଳ ଏକ୍ସପ୍ରେସକୁ ରଖିବାର ଥିଲା। ହେଲେ ଷ୍ଟେସନ ମାଷ୍ଟର ଏହା କରିନଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ନମ୍ବର 7, ମୁମ୍ବାଇ ଓ ଆଗ୍ରା ହାଇୱେରେ ଭୟଙ୍କର ଦୁର୍ଘଟଣା। ମୁମ୍ବାଇ ଓ ଆଗ୍ରା ରାଜପଥରେ ପାଲାସନ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ବ୍ରେକ୍ ଫେଲ୍ ହେତୁ ଏକ କଣ୍ଟେନର ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଏକ ହୋଟେଲ ଭିତରେ ପଶି ଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଦୁର୍ଘଟଣାସ୍ଥଳରେ ନିକଟସ୍ଥ ଗାଁର ବହୁ ଲୋକ ଏକତ୍ରିତ ହୋଇଥିଲେ। ସୂଚନା ଅନୁସାରେ, ଦିନ 12ଟା ପାଖାପାଖି ଏକ କଣ୍ଟେନର ମୁମ୍ବାଇ ଓ ଆଗ୍ରା ରାଜପଥରେ ପାଲାସନ ନିକଟରେ ଯାଉଥିଲା। ଏହି ସମୟରେ ଏହାର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଏହା ଯାଇ ରାସ୍ତା କଡ଼ରେ ଥିବା ଏକ ହୋଟେଲରେ ପଶି ଯାଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ 12 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 15ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ହୋଇଥିଲେ। Number 8, Jio Bharat phone launch କଲା ରିଲାଏନ୍ସ। ଦେଶରେ ବର୍ତ୍ତମାନ 5G ବିପ୍ଳବ ଗତିଶୀଳ ହେଉଥିବା ବେଳେ ଜିଓ ମାତ୍ର 999 ଟଙ୍କାରେ ଇଣ୍ଟରନେଟ୍ ଯୁକ୍ତ ଫିଚର ଫୋନ୍ ଲଞ୍ଚ କରିଛି। ମୁକେଶ ଅମ୍ବାନୀ ପ୍ରତିଷ୍ଠିତ କମ୍ପାନୀ କହିଛି ଯେ ଏହା ଜୁଲାଇ 7ରୁ ପ୍ରଥମ 1 ମିଲିୟନ ଜିଓ ଭାରତ ଫୋନ୍ ବିଟା ପରୀକ୍ଷାମୂଳକ ଭାବେ ବଜାରକୁ ଆସିବ। ସ୍ୱଳ୍ପ ବଜେଟରେ ଏହି ଇଣ୍ଟରନେଟ୍ ଯୁକ୍ତ ଫୋନ୍ରେ 250 ମିଲିୟନ ଫିଚର ଗ୍ରାହକଙ୍କୁ ଯୋଗାଇ ଦେବ। 999 ଟଙ୍କାରେ ମିଳିଥିବା ଏହି ଫୋନ୍ରେ ଦୁଇଟି ଶସ୍ତା ପ୍ଲାନ୍ ଉପଲବ୍ଧ ହେବ। କମ୍ପାନୀ ସେୟାର କରିଥିବା ଅପଡେଟ୍ ଅନୁଯାୟୀ, ଅନ୍ୟ ଅପରେଟରଙ୍କ ଫିଚର ଫୋନ୍ ଅଫର୍ ଅପେକ୍ଷା ମାସିକ ଯୋଜନା 30% ଶସ୍ତା ଏବଂ 7 ଗୁଣ ଅଧିକ ତଥ୍ୟ ରହିବ। ଭଏସ୍ କଲ୍ ଏବଂ 2 GB data ପାଇଁ ଅନ୍ୟ ଅପରେଟରମାନେ ମାସିକ 179 ଟଙ୍କା ନେଉଥିବା ବେଳେ ଏହି ନୂଆ ଫୋନ୍ରେ ମିଳୁଥିବା ପ୍ଲାନ୍ରେ ଅସୀମିତ ଭଏସ୍ କଲ୍ ଓ 14 GB data ପାଇଁ ମାସକୁ 123 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ବୋଲି କମ୍ପାନୀ ସୂଚନା ଦେଇଛି। ନମ୍ବର 9, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ 8ରୁ ଆବେଦନ, 13ରେ ପ୍ରବେଶିକା ପରୀକ୍ଷା। ସତ୍ୟବାଦୀରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ତିନୋଟି ପାଠ୍ୟକ୍ରମରେ 24 ଲେଖାଏଁ ସିଟ୍ରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 8 ତାରିଖରୁ ଆରମ୍ଭ ହେବ। ଜୁଲାଇ 15 ତାରିଖ ଯାଏଁ ଆବେଦନ ହେବାକୁ ଥିବା ବେଳେ ଅଗଷ୍ଟ 13 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀ 500 ଟଙ୍କା ପୈଠ କରିବାକୁ ପଡ଼ିବ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀ 300 ଟଙ୍କା ପୈଠ କରିବେ। ଅଗଷ୍ଟ 23 ତାରିଖ ଅପରାହ୍ନ 2ଟାରେ ବିଷୟ ଅନୁଯାୟୀ ମେଧା ତାଲିକା ପ୍ରକାଶ ପାଇବ। 26 ତାରିଖରେ ପିଲାଙ୍କ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। 28ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ପିଲାମାନେ ଇଣ୍ଟିଗ୍ରେଟେଡ୍ ଏମ୍ଏ ପିଏଚ୍ଡି ସିଟ୍ରେ ନାମ ଲେଖାଇବେ। ଏସ୍ଏସ୍ବି ପରୀକ୍ଷା ପରିଚାଳନା କରିବାକୁ ଥିବାବେଳେ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ଏହାର ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ନମ୍ବର 10, ଏସ୍ସିଓ ସମ୍ମିଳନୀରେ ଆତଙ୍କବାଦ ନେଇ ବର୍ଷିଲେ ମୋଦି। ସଂଘାଇ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀ ଆଜି ଆରମ୍ଭ ହୋଇଥିବା ବେଳେ ଭର୍ଚୁଆଲ ମୋଡ଼ରେ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିଥିଲେ। ସମ୍ମିଳନୀରେ ଭାରତ, ପାକିସ୍ତାନ, ଚୀନ, ରୁଷ ସମେତ ଆଠଟି ଦେଶର ରାଷ୍ଟ୍ର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ସମ୍ମିଳନୀରେ ସୀମାପାର ଆତଙ୍କବାଦୀ ପ୍ରସଙ୍ଗରେ ମୋଦି ପାକିସ୍ତାନକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଦୋମୁହାଁ ନୀତି ଦେଖାଉଛି, ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ କଡ଼ା ଭାଷାରେ କହିଥିଲେ ମୋଦି। ନାଁ ନହେଲେ ମଧ୍ୟ ମୋଦିଙ୍କ ଇସାରା ସିଧାସଳଖ ପାକିସ୍ତାନ ଉଦ୍ଦେଶ୍ୟରେ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ଉପରେ ଏହିପରି ବର୍ଷୁଥିବା ବେଳେ ପାକ୍ ରାଷ୍ଟ୍ରପତି ଶେହବାଜ ସରିଫ ସ୍ତବ୍ଧ ହୋଇ ଚାହିଁ ରହିଥିବା ଦେଖିବାକୁ ମିଳିଥିଲା।